ଆଚ୍ଛା କହିଲ ଦେଖି, କେଉଁ ପ୍ରାଣୀ ଫଳ ଖାଏ ଏବଂ ଗଛରେ ରୁହେ?
ହୁଁ। କେଉଁ ପ୍ରାଣୀ ଫଳ ଖାଏ ଏବଂ ଗଛରେ ରହେ? ମାଙ୍କଡ ଫଳ ଖାଏ। ସବୁ ମାଙ୍କଡ ଫଳ ଖାଏ, ହନୁ ଫଳ ଖାଏ, ଏମାନେ ବି ଗଛରେ ରୁହନ୍ତି।
ଏମାନେ କଣ ଖାଲି ଗଛରେ ରୁହନ୍ତି ଆଉ ଆସନ୍ତିନି ତଳକୁ?
ହଁ, ମାଙ୍କଡ ତ ଗଛରେ ଫଳ ଖାଇକି ତଳକୁ ବି ଆସେ। କେଉଁ ପ୍ରାଣୀ?
କେଉଁ ପ୍ରାଣୀ ଫଳ ଖାଏ ଏବଂ ଗଛରେ ରୁହେ?
ପଚାରିବେ ନା?
ହୁଁ।
କେଉଁ ପ୍ରାଣୀ ଫଳ ଖାଏ ଏବଂ ଗଛରେ ରହେ? ଏଇଟା କ୍ରିଟିକାଲ ପ୍ରଶ୍ନ ଟିକେ ହଉଛି, କାରଣ ଯେତେ ସବୁ ପଶୁ ପକ୍ଷୀ ଅଛନ୍ତି ଫଳ ଖାଆନ୍ତି, ଗଛରେ ରହନ୍ତି, ତଳେ ବି ରୁହନ୍ତି।
କହିପାରିବେନି?
କିନ୍ତୁ ସେପାରେଟ ଶୁଆ ଫଳ ଖାଏ, ଗଛରେ ରହେ, ତଳକୁ ବି ପାଣି ପିଇବାକୁ ଆସେ, କିନ୍ତୁ ସେ ସବୁବେଳେ ଗଛରେ ରହେ ନା।
ମୁଁ କେମିତି ଜାଣିବି? ତମେ କହିପାରିବ ନା ନାଇଁ? କହିପାରିବନି?
ମାନେ ଫଳ ଖାଏ ପୁଣି ଗଛରେ ରହେ।
ଫଳ ଖାଏ, ଗଛରେ ରୁହେ।
ନା, କହିପାରିବିନି।
କହିପାରିବେନି?
ନା।
ତାହେଲେ ଆପଣ ମାନେ କୁହନ୍ତୁ। ସେ ତ କହିପାରିଲେନି, ଆପଣ ମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ।